ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ 16 ନମ୍ବର ଜାତୀୟ ରାଜପଥରେ ନକଲି ଜିଏସଟି ଅଧିକାରୀ ସାଜି ବଟି ଆଦାୟ କରୁଥିବା ବେଳେ ଛତ୍ରପୁର ପୋଲିସ ହାତରେ ଚାରିଜଣ ଯୁବକ ଧରାପଡ଼ିଛନ୍ତି, ଯେଉଁମାନେ ରାଜପଥରେ ଯାଉଥିବା ବିଭିନ୍ନ ଟ୍ରକକୁ ଅଟକାଇବା ସହ ଟ୍ରକ୍ ମାଲିକଙ୍କୁ ଧମକ ଦେଇ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟୁଥିଲେ। ଖାଲି ସେତିକି ନୁହେଁ, ସେମାନଙ୍କଠାରୁ ଆନୁମାନିକ 12 ଲକ୍ଷ ଟଙ୍କାର ଗୁଟଖା ମଧ୍ୟ ଜବତ କରାଯାଇଛି। ସୂଚନା ମୁତାବକ, ଗତ 21 ତାରିଖରେ କଲିକତାରୁ ଏକ ଟ୍ରକ୍ ଯୋଗେ ଚାଉଳ ଓ ଡିଲକ୍ସ ପାନ ମସଲା ଯାଉଥିବା ବେଳେ ଛତ୍ରପୁର ନିକଟସ୍ଥ ଉଜ୍ଜଳେଶ୍ୱର ମନ୍ଦିର ନିକଟରେ ଜିଏସଟି ଅଧିକାରୀ କହି ଗାଡ଼ିକୁ ଯାଞ୍ଚ କରିଥିଲେ ଚାରିଜଣ। ଏହାପରେ 5 ଲକ୍ଷ ଟଙ୍କା ଦେବା ପାଇଁ ଟ୍ରକ୍ ଡ୍ରାଇଭରକୁ ଧମକ ଦେଇଥିଲେ, ଯାହାଫଳରେ ଟ୍ରକ୍ ଡ୍ରାଇଭର ଫୋନ୍ପେ ମାଧ୍ୟମରେ 1,40,000 ଟଙ୍କା ପଠାଇଥିଲେ। ବଳକା ଟଙ୍କା ଦେଇନଥିବାରୁ ଚାରିଜଣ ଡ୍ରାଇଭରକୁ ମିଳିତ ଭାବେ ଆକ୍ରମଣ କରିବା ସହ 60 ବସ୍ତା ଗୁଟକା ନେଇ ପଳାଇଥିଲେ। ଏନେଇ ଡ୍ରାଇଭର ଜଣକ ଛତ୍ରପୁର ଥାନାରେ ଏତଲା ଦେବା ପରେ ଏହାର ତଦନ୍ତ କରି ନକଲି ଜିଏସଟି ଅଧିକାରୀଙ୍କ ସମେତ ଚାରିଜଣଙ୍କୁ ଧରିଛି ପୋଲିସ। ସେମାନଙ୍କଠାରୁ ନଗଦ 1,40,000 ଟଙ୍କା ସହ 60 ବସ୍ତା ଗୁଟକାକୁ ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ଦେବାଶିଷ ପଟ୍ଟନାୟକ, ସୀମାଞ୍ଚଳ ପଣ୍ଡା, ସୁଶାନ୍ତ କୁମାର ଦଳେଇ ଓ ଟି ଗୋପାଳ ରାଓ। ଗିରଫ ପରେ ଚାରି ନକଲି ଜିଏସଟି ଅଧିକାରୀଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଦେଖନ୍ତୁ, ବ୍ରହ୍ମପୁର ଜଣେ ସୀମାଞ୍ଚଳ ପଣ୍ଡା ବୋଲି ଜଣେ ଲୋକ, ସେ ଚାଉଳ ଏବଂ ତାର ବ୍ୟବସାୟ କରେ, ପାନ ମସଲା ବ୍ୟବସାୟ କରେ। କଲିକତାରୁ ଆନ୍ଧ୍ରକୁ ତାକୁ ପଠାଏ। ଜଣେ ଲୋକ ନାନୁ ରାଜୁ ବୋଲି ଜଣେ ଆନ୍ଧ୍ରର, ତାକୁ ସେ ସପ୍ଲାଏ କରୁଥିଲା। ଆଜକୁ 2-3 ବର୍ଷ ଆଜି ବିଜନେସ୍ ତାର କରୁଛି। ତା ପାଖରେ ତାର 14 ଲକ୍ଷ ଟଙ୍କା ତାର ବାକି ଥିଲା ପାଇବା ପାଇଁ। ତାକୁ ବାରମ୍ବାର ମାଗିଲା ପରେ ପଇସା ନ ଦେବାକୁ ସେ କଣ୍ଟାକ୍ଟ କଲା ଆମର ସୁଶାନ୍ତ ଦଳେଇ ବୋଲି ଆମର ଛତ୍ରପୁରର ଜଣେ ଲୋକକୁ, ପିଲାଟାକୁ ସେ କଣ୍ଟାକ୍ଟ କଲା। ସୁଶାନ୍ତ ଦଳେଇ ଏବଂ ଦେବାଶିଷ ପଟ୍ଟନାୟକ ଏବଂ ଟି ଗୋପାଳ ରାଓ, ଏମାନେ ଯାଇକିନା ତାର ମାଲ ଯାଉଥିଲା ଟ୍ରକ୍ର ଖବର ନେଇକି ତାକୁ ଆମର ଉଜଲେଶ୍ୱର ପାଖରେ ଅଟକେଇଛନ୍ତି 21 ତାରିଖ ଦିନ। ତାଠୁ ସେମାନେ ତାକୁ ତାଠୁ ପିଟାମରା କରି ତାଠୁ ପଇସା ପତ୍ର ନେଇଛନ୍ତି ଏବଂ ତାଠୁ ଜିଏସଟି ଅଫିସର ହିସାବରେ ତାକୁ ଆଇଡେଣ୍ଟିଫିକେସନ୍ ଦେଇଛନ୍ତି ଏବଂ ତାଠୁ ସେ ପଇସା ପ୍ରାୟ 1,40,000 ଟଙ୍କା, ମାନେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି, ଲକ୍ଷେ ଚାଳିଶ ତାରୁ ନେଇଛନ୍ତି ଏବଂ ଗୁଟକା ତ ନୁହଁ, ପାନ ମସଲା ମଧ୍ୟ 60 ବସ୍ତା ତାଠୁ ନେଇ ଆସିଛନ୍ତି। ଏ ସଂକ୍ରାନ୍ତରେ ଏ ଗାଡ଼ିର ଡ୍ରାଇଭର ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା, ରବରି କେସ୍ ଆମର ହେଇଥିଲା। ଏ ରବରି କେସ୍ ହେଲା ପରେ ଆମେ ତଦନ୍ତ ଚାଲିଥିଲା। ତଦନ୍ତରେ ଆମର ଆଇଆଇସି ଏବଂ ଥାନା ଷ୍ଟାଫ୍ ଏ ଯାଇକିନା ଏ ଲୋକଙ୍କୁ ସମସ୍ତଙ୍କୁ ଧରାଯାଇଛି। ଧରିଲା ପରେ ତାଙ୍କଠାରୁ 1,40,000 ରିକଭରି ହେଇଛି, ପ୍ଲସ୍ ଏ ଗୁଟକା ମଧ୍ୟ ଜବତ କରାଯାଇଛି। ଆଉ ସେମାନେ ବି ଆଡ଼ମିଟ୍ କରିଛନ୍ତି ଜିନିଷଟା କରିଛନ୍ତି ବୋଲି। ଏ ସଂକ୍ରାନ୍ତରେ ଗୋଟେ ଆମର କେସ୍ ହେଇଛି। କେସ୍ ନମ୍ବର ହେଉଛି ଆପଣ 822, ଛତ୍ରପୁର ଥାନାରେ କେସ୍ ହେଇଛି। ସେମାନଙ୍କୁ କୋର୍ଟକୁ ପ୍ରଡକ୍ସନ୍ କରାଯିବ।
କେତେ ଗୁଟକା ଆନୁମାନିକ ମୂଲ୍ୟ କେତେ ହେବ, କ'ଣ?
ଆନୁମାନିକ ମୂଲ୍ୟ 12 ଲକ୍ଷ ପାଖାପାଖି ହେବ। ପ୍ୟାକେଟ୍ ଡିଲକ୍ସ ପାନ ମସଲା ଜବତ କରିଛୁ, 1,40,000 ଟଙ୍କା ଜବତ କରିଛୁ, ପାଞ୍ଚଟା ମୋବାଇଲ ଜବତ କରିଛୁ, ଗୋଟେ ହୁଣ୍ଡାଇ କ୍ରେଟା କାର୍ ଏବଂ ଗୋଟେ ହେଉଛି ହୁଣ୍ଡାଇ i20 car. ଏମାନେ ଯେଉଁଟା ବ୍ୟବହାର କରିଥିଲେ କ୍ରାଇମ୍ରେ, ସେ ସଂକ୍ରାନ୍ତରେ ତାଙ୍କୁ ଜବତ କରାଯାଇଛି।
ଗଞ୍ଜାମରୁ ଶତାଂଶୁ ଶେଖର ନାୟକ ରିପୋର୍ଟ, A1 Odisha.